ଏବେ ଆମର ଏଠି ନା ରେନି ସିଜନ ଚାଲିଛି। ଆମର ଏବେ ଏଠି କଟକରେ ରେନି ସିଜନ ଚାଲିଛି। ଦେଖୁନା ଆକାଶରେ କେତେ ମେଘ।
ମେଘ କଣ ଏମିତି କଳା କଳା ହୁଏ ନା?
ରେନି ସିଜନରେ ବି ଏମିତିଆ ମେଘ ଥାଏ ଆକାଶରେ। ହେଲା।
କେତେ
ଭଲ ହେଲା, ନିଜ ଗୋଡ଼ ତ କଣ କାଠୁ ମାଗି ଆଣିଛୁ କି?
ନାଇଁ, ମାଗିକି ଆଣିଥିଲି। ଡ୍ୟାମେଜ ହେଇଯିବ। ଉତ୍ତର ଦେବି ମୁଁ।
ଜାଣିଛୁ ନା, ଏଇ ଯୋଉ ମାମା ମୋଜା ନା ମତେ ହେଇଯାଉଛି ନା ଗୋଟେ ମୋଜା।
ନାଇଁ, ଗୋଟେ ଜାଣିଲ ନା କହିଯାଉଛି।
ଏଟା ଆମେ ଯୋଉ ଖାଇବୁ ଆଉ କେହି।
କୋଉଠି ବସିବା? ଏଟା ବୁଲିଆ।
ମୁଁ ନେଇକି ଯାଉଛି, ତୁ ଚାଲ।
ସେଇଠି ଥାଉ।
ଏଇଠି ନୁହଁ, ଏଇଠି ଅଛି ଆଉ।
ବସ ବସ, ତମେ ଦି ଜଣ ବସ, ଆମେ ତଳେ ବସ। ଏଇଠି ଯାଅ।
ବୁଲା।
ହଁ।
ହଁ, ସେଇଟା ବସ, ଆମେ ସେପଟେ ବସିବୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଏବେ ଆସିଯାଇଛୁ ଜଳଖିଆ ଖାଇବାକୁ ଆମ ବାଲକିନିକି।
ମୁଁ କୋଉଠି ବସିକି ଖାଇବି ରେ? ବି ଖାଇବି।
ଆଜି ଜଳଖିଆରେ କ'ଣ ଅଛି?
ଦରକାର ହେଲାଣି।
ଦେଖା।
ଦେଖାଯାଉନି ନା?
ଖାଲି ଏଇଟା ଦେଖାଯାଉଛି।
କୋଉଠି ଥୋଇଛ ପୁଣି ମିକ୍ସଚର?
ଏଇଆ।
ପିଲାମାନଙ୍କୁ ନ ଦେଇକି କେମିତି ଆଗ ଆଗ ଖାଇଯାଉଛନ୍ତି ଦେଖ। ଦୁଇଟା ଯାକ ପିଲା ନେଇକି ବସିଛନ୍ତି।
ତାଙ୍କର କଣ କେମିତି ଆସ, କେମିତି ଆସୁଛି?
ହୁଁ।
ଟେକି ନେବେ।
ଗୋଟେ ପୁରେଇକି ବସେଇଦେବା।
ରାତି ହେଲା ପରେ ତ ହଉନାହାନ୍ତି ମଶା ଜାଣିଛୁ ଏଇଠି?
ହୁଁ।
ରାତି ହେଇଗଲା ପରେ ତ ମଶା ହଉନାହାନ୍ତି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳଟା।
ରାତିରେ ବର୍ଷେ ଗୋଟାଏ ମଶା ହଉନାହାନ୍ତି।
ମୁଁ ଦେଖେ।
ଅଛି, ତୁ ତ ସେଇଟା ମାରିଲୁ, ଖାଇବୁ ହାତରେ।
ଏଇଟା ଖାଉଛି ପରା।
ହଁ।
ମୋ ବା ମୋ ନାଁ ଏଇଟା।
କଣ ଆଣିଥିଲୁ?
ବିତି?
ନାଇଁ, ବେଶୀ ପକେଇଦେବ କାଳେ ଏପଟ ଗଳି ପଡ଼ିବ।
ପକେଇ ଅଛି ତ ଆଉ।
ହଉ ବୋପାଲୋ।
ଯଦି ନାଇଁ ନା ବିତି ହାତ ବାଜି ଖସି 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 ସେ ପଳେଇଥାନ୍ତା, କଣ କରିଥାନ୍ତା?
ମୁଁ ବି ତା ପଛରେ ଡେଇଁ ପଡ଼ିଥାନ୍ତି। ମକଲ।
ମମି।
ମମି ତ ଏଇଠି ଆସିବନି ତାର ମଶା ବାଡ଼େଇବାକୁ। ମୋ ମମି ତ ଏଇଠି ବସିଛି।
ତଥାପି ତ ତୋ ଦେହରୁ ମଶା ବାଡ଼େଇବ।
ଆଉ ମୋର ତ ବାଜୁ ନାହିଁ, ବାଡ଼େଇବ କଣ? ମୋ ଦେହରେ ବାଜିଲେ ସିନା ବାଡ଼େଇବ।
ବର୍ଷା ଗଲେ ଡାଲି ଭାତ ଭଳିଆ ଗୋଳେଇ ଗୋଳେଇ।
ଇଏ କରିତ ସେ ମାମା ବେଶୀ ଭଲ ପାଏ। ହେ ରେ, ଛି ଛି ରେ, ମୁଁ ଗଲି।
ଛୋଟିଆ ପିଆଜ ଦବ। ଏଇଟା ଛୋଟିଆ ପିଆଜ ଦେଲ।
ଦୁଇ କମଣିକା ବୋଲ।
ଏ ଛୋଟିଆ ପିଆଜ ଏଇଟା।
ହୁଁ, ଦୁଇ କମଣିକା ବୋଲ।
କେ ଦୁଇ।
ଦୁଇ କେ ଦୁଇ।
ଦୁଇ ଦୁଗୁଣେ ଚାରି।
ଏଇଟା ମୁଁ ମାରିଛି।
ଦୁଇ ଦୁଗୁଣେ ଚାରି।
ଦୁଇ ତିରିକେ ଛଅ।
ଦୁଇ ତିରିକେ ଛଅ।
ଦୁଇ ଚାରି।
ଦୁଇ ଚଉ ଆଠ।
ଦୁଇ ଚଉ ଆଠ।
ଦୁଇ ପଞ୍ଚା
10।
ଦୁଇ ପଞ୍ଚା ପାଞ୍ଚ।
10।
212।
212।
214।
214। ଦୁଇ ପଞ୍ଚ
ଦୁଇ ଅଷ୍ଟା 16।
ପ୍ରୀତି ଖାଲି ସେ ମଝିଟାକୁ କ'ଣ କୁହନ୍ତି ଜାଣିପାରୁନ, ନହେଲେ ବୋଲି ଦିଅନ୍ତେ। ଦୁଇ ନୂଆ, ତାପରେ ବୋଲ ବୋଲ ବୋଲ। 18, ଦୁଇ ଦଶା 20।
ମୁଁ ବଦଳି ଯାଉଛି କଣ? ଦୁଇ ନୂଆ ନଅ ନୂଆ।
ଯିବ? ହଁ, ଡାଲମା।
ଡାଲମା ବସ କଟା ସରିଛି?
ହଁ, କଟା ସରିଛି।
ଆଉ କ'ଣ ପନିର କରିବ?
ହୁଁ।
ଆଉ କୋବି କ'ଣ କଲେ ଡାଲମାରେ ପଡ଼ିବ?
ପନିର ବି
ଏଇଟା ବସୁନା, ଏଇଟା ବସୁନା, ଏଇଟା ବସୁନା।
ଡାଲମା ଆଜି।
ସେଟା ବସ। ତ ସାଙ୍ଗମାନେ, ଏଠି ଏବେ
ରୋଷେଇ।
ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି।
ସତିକା ଆସିଛନ୍ତି ବମ୍ବେ ଦିଲ୍ଲୀରୁ।
ଏଇଟା ପନିର, ମଟର ଆଉ ସବୁ ପରିବା ସବୁ କାଟି ସାରିଲେଣି।
ଆରେ।
ପନିର ଗୋଟେ ହବ ଆଉ ଡାଲମା ହବ, ଭାତ ହବ।
ନା, ଇଏ ଦେଖ, ଡାଲମାଟେ ହବ, ଭାତଟେ ହବ, ଆଉ ତା ସାଙ୍ଗକୁ ପନିରଟା ବି ହବ, କାକୁଡ଼ି ସାଲାଡ ବି ହବ। ହଁ, ଆଉ ପାମ୍ପଡ଼ଟା ବି ହବ।
କାକୁଡ଼ି ଚୁନି ଚୁନି କାଟିବ, କାଟିକି କଣ କରିବ, ଦହି ପକେଇ ଦେଇକିରି ରଖିଦବ, ଖାଲି ଲୁଣ ପତ୍ର ପକେଇବ।
ଦହି ଥିଲା ବୋଧେ ସେ ଥିଲା ବି, ସେ ଯୋଉ ଅଧା ଥିଲା ସେଇଟା।
ହଁ।
ଆଉ ମୁଁ ଯୋଉ ପୋଦିନା ଦହି ଘୁରେଇକି ରଖିଥିଲି, ସେଇଟା ଦେଇଦବ, ପୋଦିନା ଫ୍ଲେଭର ହେଇଯିବ, ସେଇଟା ବି ହବ।
ଚୁନି କାଟିଦବ, ଧନିଆ ପତ୍ର ଚୁନି ଚୁନି କାଟିବ, ଏକଦମ ଚୁନି ଚୁନି। କୋଉଥିରେ ପକେଇବୁ?
ସାଲାଡ଼ରେ।
ଆଉ ଗୋଟେ ଏଥିରେ ପୁରା ରଖିଦବ ମଟର ଛୁଇଁ।
ମଟର ଛୁଇଁରୁ ନାଇଁ, ଫୋପାଡ଼ିବେ କଣ ଦରକାର? ସାନ ପାଖ କିଛି ହବନି ଆଉ।
ହଁ, କରିବିନି, ଡିଲିଟ୍ କରିଦେ ଭିଡ଼ିଓଟା, ବେଶୀ ଆକ୍ଟିଂ କଲେ।
ଜେଲସି।
ଦେଖିଲା ଆଳୁ। ସାନ ବୋଉ କୁଆଡ଼େ ଯାଇଛି?
ସାଙ୍ଗମାନେ, ଆଜି ତ ବହୁତ ସାରା ଲୋକ ଖାଇବାକୁ ଅଛନ୍ତି। ଯେହେତୁ ଗାଁରେ ଯଜ୍ଞ ହେଉଛି, ସେଥିପାଇଁ ଆମ ଘରକୁ ଆଜି କେତେ ସାରା ଲୋକ ଆସିବେ ଖାଇବାକୁ। 20 ଜଣ ନା 50 ଜଣଙ୍କ ଖାଇବା ହେଇଛି ଆଜି, ତ ସେଥିପାଇଁ କି ଚାଲିଛି। ମତେ କାହିଁ ନା 50 ଜଣଙ୍କ ରୋଷେଇ କଲାଣି ଅଳ୍ପ ଲାଗୁଛି। ହଁ, 50 ଜଣ ଭିତରୁ 20 ଜଣ ଆମ ଘର ଲୋକ, ଆଉ 30 ଜଣ ଆସିବେ ଖାଇବାକୁ। ସେଥିପାଇଁ କି ଆଜିର ଆଇଟମ୍ ଅଛି ଭାତ, ଡାଲେମା, କାକୁଡ଼ି ସାଲାଡ଼, ପାମ୍ପଡ଼, ତା ସହିତ ପନିର।
ତୁ ଏଇଟା ଗୋଟେ ଅଣ୍ଡା ଦେଇକି ଯାଉ, ସେଟା ପନିର ଥୁଆ ହେଇଛି, ବୁଝିଲୁ? ହଁ।
ତ ପନିର ଏବେ ଭଜା ଭଜି ଚାଲିଛି, ଡାଲମା ହେଇସାରିଲାଣି, ଭାତ ଏପର୍ଯ୍ୟନ୍ତ ନାଁ ଗନ୍ଧ ଧରା ହେଇନି। ତାପରେ ପାମ୍ପଡ଼ ଛଣା ହେବ, କାକୁଡ଼ି ସାଲାଡ଼ ହେବ, ବହୁତ ସାରା କାମ ଅଛି। ସେଥିପାଇଁ କି କାମ ସରୁ, ପୁଣି କଥା ହେବା। Busy busy. ଧନିଆ ପତ୍ର ପାଣିରେ ପକେଇ ଦେଇଛି ବାଛି। ଆହୁରି କେତେ ଗୁଡ଼େ ଅଛି, ଏତିକି ଯଦି ପକେଇ ସାରିବ ବି ଆହୁରି ଅଛି। ମୁଁ ଏତିକି ବାଛିଲି, ପୁଣି ହେଇଯିବ। ମୋର ଆଉ ପନିର କଥା ପଡୁନି। ଦେଖାଯାଉନି ତ, କାହିଁକି ପକେଇଛି? ମମି ତ ଦେଖାଯାଉଛି ଠିକ୍ ଠାକ୍। ହେଲା।
ହଁ।
ଲାଗିଛି ନା?
ଓହୋ, ଏତେ ସାରା କାମଧନ୍ଦା ପରେ ଲୋକମାନେ ଆସିଗଲେଣି ଖାଇବାକୁ। ଆଉ ସେମାନଙ୍କୁ ବଢ଼ା ବଢ଼ି ଅଳ୍ପ କିଛି କରିଦେଇକି ଆଉ ଭାଇନା ଇଏ ପାପେନା ଏମାନେ ସବୁ ଲାଗିଗଲେ ବଢ଼ାବଢ଼ିରେ। ଆମର ଟିକେ ରେଷ୍ଟ ଏବେ। ସୋ ସେଥିପାଇଁ ଭିଡ଼ିଓଟାକୁ ଏଇଠି ରଖିଦେବା। କିନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ସେଇଟା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ଟା ବି କରିନେବେ, ସେୟାରଟା ବି ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରିନେବେ। Okay, bye.